ଆପଣମାନେ ସବୁ ଜାଣନ୍ତି, ଇଏ ଯେଉଁ ଗୋଲ୍ଡେନ୍ ଆୱାର ଯାହାକୁ କୁହାଯାଏ, ଆକ୍ସିଡେଣ୍ଟର ପ୍ରଥମ ଘଣ୍ଟାଟି, ସେଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ଆମର ଯେଉଁ ଆନାଲିସିସ୍ କରାହେଇଛି, ଯେଉଁଟାକି Ministry of Road Transport and Highways, Government of India ଯେଉଁ ଆନାଲିସିସ୍ କରିଛନ୍ତି, ପ୍ରତି ଆକ୍ସିଡେଣ୍ଟର ଯେଉଁ ଆନାଲିସିସ୍ ହେଉଛି, ତା ଦେହରେ ଏଇଟା ଦେଖାଯାଇଛି ଯେଉଁ ପ୍ରତି 100ଟା ଆକ୍ସିଡେଣ୍ଟରେ ଆମର ନ୍ୟାସନାଲ୍ ଆଭରେଜ୍, ଯେଉଁଟାକି ମୃତ୍ୟୁ ହାର ଯାହାକୁ କୁହନ୍ତି, ସେଇଟା ହେଉଛି 33, ଆଉ ଆମ ଷ୍ଟେଟ୍ରେ ହେଉଛି ଏଇଟା 48। ତ ସେଇ ଯେଉଁ 15ଟି ଯେଉଁ ଅଧିକା ଫ୍ୟାଟାଲିଟିଜ୍ ହେଉଛି କି ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ଘଟୁଛି, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଇଏ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂ ଦ୍ୱାରା ଏଇଟାକୁ କେମିତି ଆମେ କମେଇ ପାରିବା। ଯଦି ସେ 15 ଗ୍ୟାପ୍ଟିକୁ କମେଇବା, ଆମର ଯେଉଁ ବର୍ଷକୁ ପାଖାପାଖି 5200 ଯେଉଁ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେ ହାରଟାକୁ ଆମେ କମେଇବାରେ ସକ୍ଷମ ହେବା। ତ ସେଇ ଉଦ୍ଦେଶ୍ୟକୁ ନେଇକି ଆଗେ ଆମ ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଏଟାକୁ ଉଦ୍ଘାଟନ କରିଥିଲେ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂ। ତ ସେଇ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂରେ ଆମେ ଏପର୍ଯ୍ୟନ୍ତ 9,500 ଫାର୍ଷ୍ଟ ରେସ୍ପଣ୍ଡର ରେଡ଼ି କରିସାରିଲୁଣୁ, ଯେଉଁକି ବିଭିନ୍ନ ଜାଗାରେ ରାଜ୍ୟରେ ଅଛନ୍ତି। ତାଙ୍କର ଗୋଟେ ପୋର୍ଟାଲରେ ଲିଷ୍ଟ ବି ତିଆରି କରାହେଇଛି, ଯେଉଁଟାକି ସବସିକ୍ୱେଣ୍ଟଲି ସବୁ ଥାନାମାନଙ୍କୁ, ଏସ୍ପି ମାନଙ୍କୁ ସର୍କୁଲେଟ୍ କରିଦିଆହେବ କି ଯେଉଁଠି ବି ଦୁର୍ଘଟଣା ହୁଏ, ତାଙ୍କୁ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ଖବର ଦେଲେ ସେମାନେ ଆକୁ କାର୍ଯ୍ୟ କରିବେ। ତାଙ୍କୁ ଦକ୍ଷ କରିଦିଆହେଇଛି। ସେକେଣ୍ଡ ଫେଜ୍ ପର୍ଯ୍ୟାୟ ଚାଲିଛି। ସେଇ ପର୍ଯ୍ୟାୟକୁ ଆଗରେ ବଢ଼େଇକି ଆମେ ଏବେ ଚିନ୍ତା କଲୁ ପରିବହନ ବିଭାଗ ତରଫରୁ ଆଉ ପୋଲିସ ପ୍ରଶାସନ ତରଫରୁ କି ଆମେ ଏଟାକୁ ଟ୍ରାଫିକ୍ କନଷ୍ଟେବଲ ଆଉ ଯେଉଁ ହୋମଗାର୍ଡସ୍, ଯିଏକି ବେସିକାଲି ଆମର ରହୁଛନ୍ତି ଟ୍ରାଫିକ୍ ଡ୍ୟୁଟିରେ, ତାଙ୍କୁ ବି ଯଦି ଆମେ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ରେଡ଼ି କରିପାରିବା, ତାଙ୍କୁ ବି ଯଦି ଆମେ ଇଏ ଟ୍ରେନିଂରେ କିଛି ଶିଖେଇ ପାରିବା, ତ ସେମାନେ ବି ଆକ୍ସିଡେଣ୍ଟ ପୀଡ଼ିତକୁ ପ୍ରଥମ ଘଣ୍ଟାରେ ଆମ୍ବୁଲାନ୍ସ ଆସିଲା ପର୍ଯ୍ୟନ୍ତ ଯାହା ଫାର୍ଷ୍ଟ ଏଡ୍ ଦରକାର କି ଯାହା ସାହାଯ୍ୟ ଦରକାର, ସେମାନେ ଦେଇପାରିବେ।
ସାର୍, ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ବାରମ୍ବାର ଓଡ଼ିଶାରେ ଯେଭଳି ଭାବରେ ବୃଦ୍ଧି ପାଇଛି, ସୁପ୍ରିମକୋର୍ଟ ରୋଡ ସେଫ୍ଟି କମିଟି ବି ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଏ ଯେଉଁ ଆପଣ ଯେଉଁ ଇନୋଭେଟିଭ ପ୍ରୋଗ୍ରାମ କରୁଛନ୍ତି, ଏଇଟା କ'ଣ ଯେଉଁ ଦୁର୍ଘଟଣାରେ ମୃତ୍ୟୁ ହାର କମାଇବାରେ ସକ୍ଷମ ହେବ କି, କିମ୍ବା ଆଉ କିଛି ବି ଷ୍ଟେପ୍ସ ନିଆଯିବା ଦରକାର ଯେଉଁଥିପାଇଁ ଆମେ ଯେଉଁ ଆକ୍ସିଡେଣ୍ଟ ଏବଂ ଡେଥ୍ ରେଟ୍ କମାଇ ପାରିବା?
ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହେଁ। ଆମେ ଯେଉଁ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚ ଆଉ SCRB ଡାଟାଟା ଅଛି, ସେ ଅନୁସାରେ ପ୍ରଥମ 3 ମାସରେ ଆମ ରାଜ୍ୟରେ ପାଖାପାଖି ଗତ ବର୍ଷ ତୁଳନାରେ 10.5% ପର୍ଯ୍ୟନ୍ତ ଦୁର୍ଘଟଣା ହାର କମିଥିଲା, ଯେଉଁଟାକି ପୁଣି ଏ ମେ ଆଉ ଜୁନ୍ ମାସରେ ଟିକେ ବଢ଼ିଲା। କାହିଁକି ଗତ ବର୍ଷ ମେ ଜୁନ୍ରେ ଲକଡାଉନ୍ ଥିଲା, ତ ଲକଡାଉନ୍ ସମୟରେ ସବୁକିଛି ବନ୍ଦ ଥିଲା, ତ ସେଥିଲାଗି ସେଥିରେ ଦୁର୍ଘଟଣା କମ୍ ହେଇଥିଲା, ମୃତ୍ୟୁ ସଂଖ୍ୟା କମ୍ ହେଇଥିଲା। ତ 2 ବର୍ଷ 2 ମାସ ଆମର ବଢ଼ିଲା। କିନ୍ତୁ ଇଏ ପ୍ରୋଗ୍ରାମ କରିକି ଆଉ ଇଏ ସବୁ ପଦକ୍ଷେପ ନେଇକି ଆମେ ନିଶ୍ଚିତ ଭାବରେ ଆଶା କରୁ, ଯେଉଁ Supreme Court Committee of Road Safety Committee ଦିଲ୍ଲୀରେ ଅଛନ୍ତି, ଯିଏକି ରିସେଣ୍ଟଲି ଆମ ଷ୍ଟେଟ୍ର ଅଡ଼ିଟ୍ କଲେ ଆଉ ସେ ଆମକୁ 66% ମାର୍କସ୍ ଦେଇକି ହାଇ ପରଫର୍ମର ହିସାବରେ ଆମକୁ ଇଙ୍ଗିତ କରିଛନ୍ତି, ସେଇଟା ଗୋଟେ ଉତ୍ସାହର ବିଷୟ। ତ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ପୋଲିସ ପ୍ରଶାସନ ହଉ କି ଆମର ପରିବହନ ବିଭାଗ ହଉ, ଆମେ ନିଶ୍ଚିତ ଭାବରେ ଆମ ଉଦ୍ଦେଶ୍ୟରେ ସଫଳ ହେବା। ଆଉ ଏହା ହେଉଛି ଆମର କାମନା, ଏହା ହେଉଛି ଆମର କମିଟମେଣ୍ଟ।
ନାଇଁ, ଆମର ଆଜି ଫାର୍ଷ୍ଟ ଏଡ୍ ବିଷୟରେ ଭଲ ଟ୍ରେନିଂ ଦିଆଗଲା। ଆଉ ପ୍ରଥମେ ଶିଖାଗଲା ସିଗ୍ନାଲ ବିଷୟରେ, ସିଗ୍ନାଲ କେମିତି କ'ଣ ମାନାଯାଏ, ଆଉ ସିଗ୍ନାଲ ଆପଣ ସାଇନ୍ ଦେଖିକି ସମସ୍ତେ କେମିତି ସାଇନ୍ ଦେଖିକି କେମିତି ଯାଉଛନ୍ତି, ରୋଡ଼ ସାଇନ୍ କ'ଣ, ରୋଡ଼ ସାଇନ୍ ବିଷୟରେ କିଛି ପଢ଼େଇଲେ। ଆଉ କିଛି ନୂଆ ସାଇନ୍ ବି ଶିଖେଇଲେ, କେମିତି ମାନେ ଇଣ୍ଡିକେଟର ବିଷୟରେ ବି ଶିଖେଇଲେ, ଯେଉଁଟାକି ଆମେ ଆଗରୁ ଶିଖେଇଥିଲୁ, ପୁଣି ଆଉ ଥରେ ରିନ୍ୟୁ କରିଦେଲେ ସେ ବିଷୟରେ। ତାପରେ ରୋଡ଼ ସେଫ୍ଟି ବିଷୟରେ କିଛି ଶିଖେଇଲେ। ରୋଡ଼ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଲୋକମାନେ, ଆମେ ତାଙ୍କୁ କେମିତି, ଆମ ପାଖରେ ଆମ୍ବୁଲାନ୍ସ ନଥାଏ ନା, ଆମ୍ବୁଲାନ୍ସ ନଥାଏ କି କୌଣସି ଭେହିକିଲ୍ ବି ନଥାଏ, ଆମେ ତାଙ୍କୁ କେମିତି ଉଠେଇବାକୁ ଦାୟିତ୍ୱର ସହିତ, ତାର ସ୍ପାଇନାଲ୍ କର୍ଡ଼ ଉପରେ କେମିତି ପ୍ରୋବ୍ଲେମ୍ ନ ହେବ ସେ ବିଷୟରେ ବୁଝେଇଲେ। ଆଉ ଲୋକକୁ କେମିତି ସିଫ୍ଟ କରାଯାଏ ସେ ବିଷୟରେ ବି ବୁଝେଇଲେ। ଆଉ ଆକ୍ସିଡେଣ୍ଟ ହେଇଗଲେ ପ୍ରଥମେ ଆମେ କ'ଣ କରିବା, ଆଉ ଆମେ ଯେଉଁ ଡରି ଯାଉଛେ ଯେ ନା ପୋଲିସ କାଳେ କ'ଣ ଆମକୁ ଆରେଷ୍ଟ କରିଦେବ କି କ'ଣ, ସେ ବିଷୟରେ ବୁଝେଇଲେ। ସେ ବିଷୟରେ କିଛି ସେମିତି ନାହିଁ, ଏମିତିକି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ରିୱାର୍ଡ଼ ବି ରଖିଛି ଆକ୍ସିଡେଣ୍ଟ ଟାଇମ୍ରେ, ସେ ବିଷୟରେ ବି ବୁଝେଇଲେ।
ନା, ଆପଣ ଯୋଉଠି ଡ୍ୟୁଟି କରୁଥିବେ, ଯଦି ଧରନ୍ତୁ ଗୋଟେ ମେଜର ରୋଡ ଆକ୍ସିଡେଣ୍ଟ ହେଲା, ସିଭିୟର ଇଞ୍ଜୁରି ହେଇଛି ଜଣଙ୍କର, ତାଙ୍କୁ କେମିତି କ'ଣ ଫାଷ୍ଟ ଏଡ୍ ଆପଣ ଦେଇ ପ୍ରାଇମେରୀ ଟ୍ରିଟମେଣ୍ଟ କରିବେ?
ପ୍ରାଇମେରୀ ଟ୍ରିଟମେଣ୍ଟ ଆମର ପ୍ରଥମେ ଯେବେ ବି ସିଭିୟର ଇଞ୍ଜୁରି ହେଉ ବା ନର୍ମାଲ ଇଞ୍ଜୁରି ହେଉ, ପ୍ରଥମେ ଆମେ ସଦାବେଳେ ମନେ ରଖିବା ଉଚିତ ତାର ସ୍ପାଇନାଲ କର୍ଡ଼ ଉପରେ ପ୍ରୋବ୍ଲେମ୍ ଅଛି। ତ ପ୍ରଥମେ ଆମେ ତାଙ୍କୁ ତାଙ୍କ ବେକରେ କିଛି ପଟି ମିଳିବେ, ଯେମିତିକି ତାଙ୍କୁ ବେକ ସେଫ୍ ରହିବ, ସ୍ପାଇନାଲ କିଛି ପ୍ରୋବ୍ଲେମ୍ ନ ହେବ। ତାପରେ ଆମେ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ହେଉ କିମ୍ବା ନିଜ ସାଙ୍ଗମାନଙ୍କ ସହାୟତାରେ ତାକୁ ମେଡ଼ିକାଲ ନେଇକି ଯିବା, ତ ସେଇଠି ତାଙ୍କର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରିପାରିବା ଆମେ।